ନମସ୍କାର, ଆଜି ମୁଁ ଆପଣମାନଙ୍କୁ ନଡ଼ିଆରେ ଗୋଟେ ଜିନିଷ ତିଆରି କରିକି ଦେଖେଇବି। ନଡ଼ିଆରେ ତ ଆମେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରିଥାଉ। ଆମ ଓଡ଼ିଆଙ୍କର ଯେକୌଣସି ପୂଜା ବା ପିଠାପଣା ତିଆରି କରିବାରେ ପ୍ରଥମେ ନଡ଼ିଆ ଦରକାର ହେଇଥାଏ। ଏମିତିକି ବଡ଼ ଦେଉଳରେ ତିଆରି ହେଉଥିବା ଅଧିକାଂଶ ଭୋଗରେ ମଧ୍ୟ ନଡ଼ିଆର ବ୍ୟବହାର କରାଯାଏ। ତା ଛଡ଼ା ଆମେ ବିଭିନ୍ନ ପ୍ରକାର ତରକାରୀ, ନଡ଼ିଆ ବରା, ଏମିତିକି ନଡ଼ିଆ ବରା ତରକାରୀ ମଧ୍ୟ ଘରେ କରିଥାଉ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ନଡ଼ିଆରେ ପତୁଆ ତିଆରି କରିକି ଦେଖେଇବି। ଏହି ପତୁଆ ଓଡ଼ିଶାର ଉତ୍ତରାଞ୍ଚଳ ମାନେ ମୁଖ୍ୟତଃ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ, ଏଇ ନଡ଼ିଆରେ ପତୁଆ କିପରି ତିଆରି କରାଯାଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଧା ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ ଏଠି ଅଧ ଚାମଚ ଲେଖାଏଁ ସୋରିଷ, ପୋସ୍ତ, କିଛି ଜିରା ଏବଂ ଶୁଖିଲା ଲଙ୍କାକୁ ଦେଇଛି। ଆପଣମାନେ ଏଥିରେ ସୋରିଷ ଏବଂ ପୋସ୍ତକୁ ନ ଦେଇକି ମଧ୍ୟ ଖାଲି ନଡ଼ିଆକୁ ବାଟିକି ଦେଇପାରିବେ। ଇଚ୍ଛା ହେଲେ ଏଥିରେ କିଛି ରସୁଣକୁ ମଧ୍ୟ ଦେଇକି ବାଟି ପାରିବେ। ୟା ଛଡ଼ା ପତୁଆରେ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ଆଳୁ ଏବଂ ଗୋଟେ ଛୋଟ ଟମାଟୋକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ କେତେ ରାଗ ଖାଆନ୍ତି ସେଇ ହିସାବରେ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇପାରିବେ। ପତୁଆ କରିବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲକୁ ଗରମ କରିନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଟିକେ ଫୁଟି ଆସିଲେ କାଟିକି ରଖିଥିବା ଆଳୁ, ଟମାଟୋ ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣମାନେ ଏଇ ସମୟରେ ଯଦି ଚାହିଁବେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ତାପରେ ଚୁଲିର ଆଞ୍ଚକୁ ଅଧିକରେ ରଖିକି ଏଇଭଳି ଭାବରେ ଆଳୁ ଟମାଟୋକୁ କିଛି ସମୟ ପାଇଁ ଭାଜି ନେବା। ଦେଖିବେ, ଯେତେବେଳେ ଦେଇଥିବା ପରିବା ହାଲକା ନାଲି ହେଇ ଆସିବ, ସେତେବେଳେ ଆମେ ଯେଉଁ ନଡ଼ିଆକୁ ବାଟିକି ରଖିଥିଲୁ ତାକୁ ଦେଇଦେବା। ମୁଁ ଏଠି ବେଶୀ ପାଣିର ବ୍ୟବହାର କରୁନି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏଇଭଳି ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଯେତିକି ପରିମାଣର କରୁଛୁ ତାକୁ ଦେଖିକି ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେଉଛି। ବର୍ତ୍ତମାନ ଲୁଣ ଏବଂ ହଳଦୀକୁ ମଧ୍ୟ ଭଲ ଭାବରେ ୟା ସହିତ ମିଶାଇ ଦେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେଲା ପରେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା। ତାପରେ ଆମେ ୟାକୁ ଘୋଡ଼େଇକି ରଖିଦେବା। ପ୍ରାୟତଃ 10ରୁ 15 ମିନିଟ୍ ଅଳ୍ପ ଆଞ୍ଚରେ ରଖିଦେଲା ପରେ ଏଇ ଦେଖନ୍ତୁ, ନଡ଼ିଆ ପତୁଆରୁ ପୁରା ପାଣି ମଧ୍ୟ ଶୁଖିଯାଇଛି, ପତୁଆ ପୁରା ହେଇଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଟିକେ ତଳ ଉପର କରିକି ଦେଖିବା। ଏ ଦେଖନ୍ତୁ, ପୁରା ଭଲ ଭାବରେ ପାଣି ଶୁଖିଯାଇଛି, ପତୁଆ ମଧ୍ୟ ଆମର ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ନଡ଼ିଆ ପତୁଆ କରିପାରିବେ, ନହେଲେ ନେଇଥିବା ସବୁ ଜିନିଷକୁ ଏକା ସହିତ ମିଶେଇକି କଦଳୀ ପତ୍ରରେ ଦେଇକି ତାକୁ ଭଲ ଭାବରେ ବାନ୍ଧିକି ଯଦି ଚୁଲି ବା ଗ୍ୟାସରେ ପୋଡ଼ିବେ, ତାହେଲେ ଏଇଟା ନଡ଼ିଆର ପତ୍ରପୋଡ଼ା ମଧ୍ୟ ହେଇଯିବ। ପତୁଆ ଠାରୁ ଏଇ ପତ୍ରପୋଡ଼ାଟା ଖାଇବାକୁ ଆହୁରି ମଧ୍ୟ ସୁଆଦିଆ ଲାଗିଥାଏ।